ଛୁଆମାନେ ବଡ଼ ହେଲେ ଏହି କଥା ଜାଣିଗଲେ, ଛୁଆମାନେ ବଡ଼ ହେଲେ ଏହି କଥା ଜାଣିଗଲେ, ଦାବି କରିବେ ଆମକୁ କି କରିବ ସେତେବେଳେ? ବଡ଼ ବୋଝଟା ମୁଣ୍ଡରେ ରହିଯାଇଛି। କାଲ ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି। ହଁ। ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ଚେରରୁ ଉପାଡ଼ି ଦେଲେ ତେବେ ହେବ ଧୈର୍ଯ୍ୟ ଧରି। ରାଜ ଆସନ ଆମକୁ ହାତ ଠାରୁଛି। ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି।
ହଁ, କରିବାର କିଛି ନାହିଁ।
ହେଇ ରାଜା, ଖବରଦାର, ଖବରଦାର! ଛୋଟ ଛୁଆ ବୋଲି ଅବହେଳା ହେବା ଅନୁଚିତ କଥାରେ କୁହନ୍ତି।
ଆବେ ହେଇ ନାଗେଶ୍ୱରୀ, ଆରେ ସେଥିପାଇଁ କହନ୍ତି
ସାନ ସର୍ପର ବିଷ ବହୁ।
ବିଷ।
ହଁ, ସେହି ଚାରା ଯଦି ଦିନେ ବିରାଟ ବରଗଛ ହେବ, ସେତେବେଳେ କଣ ତାକୁ ଉପାଡ଼ି ପାରିବ?
ହଁ, ନିଶ୍ଚୟ। ଆବେ ହେ ନାଗେଶ୍ୱରୀ, ଆରେ ସେଥିପାଇଁ କହନ୍ତି ପାଣି ଥାଉ ବନ୍ଧ ବାନ୍ଧରେ କୁମର, ଉରି ଥାଉ। ଆରେ ପାଣି ଶୁଖିଗଲେ ହଂସ ଉଡ଼ିଯିବ। ଆରେ
ହଁ, କଣ କରାଯିବ?
ହେ ନାଗେଶ୍ୱରୀ, ଏହି ଆନନ୍ଦ ସମୟରେ ଆସ, ତୁମକୁ ଦେବି।
ହଁ। ଖବରଦାର!
ନାଚଟା ପଡ଼ିଛି। ନୂଆ ରାଜା ସାଙ୍ଗେ ନୂଆ ରାଣୀ ଚାଲିଛି ମଜା ମଜଲିସ। ସାଙ୍ଗରେ ଜଟିଛି ନୂଆ ମନ୍ତ୍ରୀ କୃପାଳୁ ଦାସ ଶର୍ମା। ଟିକେ ହେଇଯା।
ଦାସ ବାବୁ। ହେଇ ନାଗେଶ୍ୱରୀ, ଏଇ ନିଅ।
ଟିକେ ଉଠ। ରାଜା ରାଣୀ ସିଂହାସନ ବସିବା। ଏଇ ତ ପ୍ରଥମ ପ୍ରେମ ହେଇଯିବ ଏକେବାରେ ଶାନ୍ତି। ତା ଛଡ଼ା ତା ମା ମରି।
ଆରେ ଏଇ ତ ପ୍ରଥମ ପ୍ରେମ, ଏଇ ଦ୍ୱିତୀୟ ପ୍ରେମ ହୋଇ ଏଥିରେ କିଛି ନାହିଁ। ଆରେ ଆମ୍ଭେ ଏବେ ରାଜରାଣୀ ହେଇଛେ, ଆମ୍ଭ ପରେ କିଏ ରାଜରାଣୀ ହବ?
ପରା ମଣିମା, ମୁଁ ସେହି କଥା ଚିନ୍ତା କରୁଛି। ଆପଣଙ୍କର ତ ଛୁଆ ପିଲା ନାହିଁ ମଣିମା, କିଛି ଗୋଟେ ବ୍ୟବସ୍ଥା ହେଉ, ଏକାବାରେ ଶାନ୍ତି। ତା ମା।
ବ୍ୟବସ୍ଥା? କି ବ୍ୟବସ୍ଥା କରାଯିବ?
ବ୍ୟବସ୍ଥା ମାନେ ଆଉ କଣ? ସଉତୁଣୀ ଆଣିବା ବ୍ୟବସ୍ଥା କରାଯାଉ। ହଁ ଶଳା ତା ମା ମୋର।
ସଉତୁଣି ଆଣିବ? ନୂଆ ରାଜା ବାବୁ, ଦମ ଅଛି ତ?
ଆବେ ହେଇ ନାଗେଶ୍ୱରୀ, ଆରେ ପୁରା ଦମ ଅଛି ରେ, ପୁରା ଦମ ଅଛି। ହେଲେ ଆଗେ ନଳ ରାଜାଙ୍କ ସପରିବାରକୁ ଖଲାସ ଆଉ ତାପରେ ବାକି କଥା ଚିନ୍ତା କରିବା।
ଖଲାସ ଖଲାସ କରୁ କରୁ ଆପଣଙ୍କ ଭିତରେ ଯଦି କେହି ଖଲାସ ହୋଇଯାଏ, ଆଡଜଷ୍ଟ କରିବ ଏ କୃପାଳୁ ଦାସ ଶର୍ମା। ଖଲାସ ମା ମୋର।
ଆବେ ହେଇ ନାଗେଶ୍ୱରୀ, ଆରେ ଏମିତି ଦାଣ୍ଡରେ ଘାଟରେ କଥା ହେବା ଭଲ ନୁହେଁ, ଜମା ଭଲ ନୁହେଁ। ଆବେ ହେଇ ନାଗେଶ୍ୱରୀ, ଆରେ ପୁରା ଦମ ଅଛି ରେ, ପୁରା ଦମ। ହେଲେ ଆସ, ଏହି ବିଶ୍ରାମ ଜାଗାରେ ସବୁ କଥା ହେବା।
ହଉ, ଠିକ ଅଛି, ଯିବା।
ହଁ ପରା, ଥରେ କହନ୍ତି ଜଗିଥିଲେ ଯୁଗେ ରାଜା, ଯୁଗେ ଯୁଗେ ରାଜା। ଯଦି ଜଗିଥିବି ପ୍ରସାଦ ମିଳିପାରେ। ପ୍ରସାଦ ମିଳିଲେ ଆମର ଶାନ୍ତି। ହଁ ଶଳା।
I like